ବିଜେପି ନେତାଙ୍କ ସହିତ ଭଲ ସମ୍ପର୍କ ଅଛି ଆପଣଙ୍କର?
ଭଲ ସମ୍ପର୍କ କ'ଣ, ମୋର ଲୋକଙ୍କ ସହିତ ଭଲ ସମ୍ପର୍କ। ବିଜେପି ନେତା ଆଜି ସରକାରରେ ଆସିଛନ୍ତି ବୋଲି ଆପଣ ବିଜେପି ନେତା କହୁଛନ୍ତି, କାରଣ I started my career as a journalist. ଏଇ ବିଜେପି ନେତା, ଏଇ କଂଗ୍ରେସ ନେତା, ଏଇ ବିଜେଡି ନେତା ସମସ୍ତଙ୍କୁ ସେତେବେଳେ ମୁଁ ଜାଣିଥିଲି। ସେ ଯୋଉ ବନ୍ଧୁତ୍ୱ ଏବେ ମଧ୍ୟ ରହିଛି। ତେଣୁ ବନ୍ଧୁତ୍ୱ ସହିତ କିଛି ନାହିଁ। ମୁଁ ଅପ୍ଟ କରିଥିଲି ସେତେବେଳେ ଗୋଟେ ଜାଣି ଜାଣି ବିରୋଧୀ ଦଳକୁ ଯାଇଥିଲି, ବିରୋଧୀ ଦଳରେ ମୁଁ କାମ କରିଥିଲି। ପୁଣି ଯେତେବେଳେ ବିଜୁ ଜନତା ଦଳକୁ ଆସିଲି, ସେତେବେଳେ ସରକାର ଦଳ ହେଲା। ପ୍ରଥମେ ତ ମୁଁ ସରକାର ଦଳରୁ ଆରମ୍ଭ କରିନଥିଲି। ତେଣୁ ବିଜୁ ଜନତା ଦଳ ମୋ ପାଇଁ ଯାହା କରିଛି, ମୋ ନେତା ମୋ ପାଇଁ ଯେତେ କରିଛନ୍ତି, ଯେଉଁ ଆଶୀର୍ବାଦ ଦେଇକି ମୋତେ ଏଠି ପଠେଇଛନ୍ତି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କୁ I will never let him down.
ବିଜେଡି ସରକାର ସମୟରେ କାମ କରିବା ସୁବିଧା ନା ବିଜେପି ସରକାର ସମୟରେ କାମ କରିବା ସୁବିଧା?
ମତେ ସେତେବେଳେ ଯେମିତି ଲାଗୁଥିଲା, ଏବେ ବି ସେମିତି ଲାଗୁଛି।
କିଛି ଚେଞ୍ଜ ଆସିନି?
ବିଲକୁଲ ନାହିଁ। କାମ କରିବା ବେଳେ ମୁଁ କିଛି ଜିନିଷ ଦେଖେନି।
ବ୍ୟୁରୋକ୍ରାଟ ମାନେ ଆପଣଙ୍କୁ କଣ୍ଟ୍ରୋଲ କରନ୍ତି ନା ଆପଣ ବ୍ୟୁରୋକ୍ରାଟକୁ କଣ୍ଟ୍ରୋଲ କରନ୍ତି?
ବିଲକୁଲ ନାହିଁ। ବ୍ୟୁରୋକ୍ରାଟ ସ୍ତରରେ ଠିକ ଅଛନ୍ତି, ମୁଁ ମୋ ସ୍ତରରେ ଠିକ ଅଛି। ମୋର କମିଶନର ଯିଏ ବି ଆସିଛନ୍ତି, ସେ ବିଜୟ ଅମୃତ କୁଲାଙ୍ଗେ ହଉ, ମୁଁ ଦୁଇ ଜଣ କମିଶନ, ତିନି ଜଣ କମିଶନରଙ୍କ ସହିତ କାମ କରୁଛି।
ବିଜେଡି ସମୟରେ ନେତାମାନଙ୍କୁ ବ୍ୟୁରୋକ୍ରାଟ ମାନେ କଣ୍ଟ୍ରୋଲ କରୁଥିଲେ?
କିଏ କହିଲା? ବିଲକୁଲ ନାହିଁ। ଆପଣମାନଙ୍କର ସେଟା ଗୋଟେ ପରିଭାଷା, ଆପଣମାନେ କେମିତି ତାକୁ କହିଛନ୍ତି। ସବୁବେଳେ ବିରୋଧ ଦେଖନ୍ତୁ, ବ୍ୟୁରୋକ୍ରାଟ୍ସ
କୁହାଯାଉଥିଲେ ଯେ ଆଇଏଏସ୍ ଅଫିସର ମାନେ ବେଶୀ ପାୱାରଫୁଲ, ନେତାଙ୍କ ସ୍ଥାନ ବହୁତ ତଳକୁ ପଳେଇଥିଲା। ସେତେବେଳେ ଆପଣଙ୍କୁ କେମିତି ଟ୍ରିଟ୍ କରୁଥିଲା ସରକାର?
ବିଲକୁଲ ନାହିଁ। ମୁଁ କେବେ ଅସମ୍ମାନିତ କେବେ କୋଉଠି ଫିଲ୍ କରିନି କି ମତେ କେବେ ସ୍କୁଇଜ କରାହେଇନି। ମତେ କାମ କରିବାର ସ୍ୱାଧୀନତା ସେତେବେଳେ ବି ମିଳିଥିଲା।
ବଡ ବଡ କାମ, ବଡ ବଡ ପ୍ରୋଜେକ୍ଟ ସବୁ ବିଜେଡିର ବ୍ୟୁରୋକ୍ରାଟ ମାନେ କରୁଥିଲେ। ଆପଣଙ୍କୁ କେବଳ ସିଗ୍ନେଚର କରିବା ପାଇଁ ବାଧ୍ୟ କରାଯାଉଥିଲା?
ବିଲକୁଲ ନାହିଁ। ନା, କିଏ କହିଲା ଏ କଥା?
ଏ କଥା ହୁଏ କି?
ବିଲକୁଲ ନାହିଁ।
ସବୁ ମନ୍ତ୍ରୀ ମାନେ ହେଲ୍ପଲେସ୍ ଥିଲେ।
କିଏ କହିଲା? ମୁଁ ତ ଜାଣିନି। କୋଉ ମନ୍ତ୍ରୀ କହିଥିବେ କଣ, ମୁଁ ଜାଣିନି। କିନ୍ତୁ ମୁଁ ଭୁବନେଶ୍ୱର ମହାନଗର ନିଗମ କଥା କହିବି। ଭୁବନେଶ୍ୱର ମହାନଗର ନିଗମ ସେତେବେଳେ ବି ମୁଁ ଯୋଉ ସ୍ୱାଧୀନତାରେ କାମ କରୁଥିଲି, ଆଜି ମଧ୍ୟ ସେଇ ସ୍ୱାଧୀନତାରେ କାମ କରୁଛି। ୟେସ୍, ମତେ ଆମର ଦେଖନ୍ତୁ, ଆପଣ ଯଦି ଜଣକୁ ସମ୍ମାନ ନ ଦେବେ, ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବନି। ମୋ ଅଫିସର ଯୋଉମାନେ ଅଛନ୍ତି, ୟେସ୍, ମୁଁ ମଧ୍ୟ ତାଙ୍କ ଉପରେ ବେଳେବେଳେ ବିରକ୍ତ ହୁଏ ଯଦି କାମ ଠିକ୍ ସେ ନ ହେଇଥିବ। ଏ ନାହିଁ କି କୌଣସି ପର୍ସନାଲ ଗ୍ରଜରେ କାହା ଉପରେ ବିରକ୍ତ ହୁଏ। କି ମୋର ପ୍ରଥମ ଏବଂ ଶେଷ ଲକ୍ଷ୍ୟ ହେଉଛି ଲୋକଙ୍କ କାମ କରିବା ଆଉ ଟାଇମଲି କାମ କରିବା। ସେଇଟା ନାଇଁ କି ଟାଇମଲି ନ ଟାଇମଲି କାମ କରିବା। ସେ ନେଇକି ମୁଁ ବେଳେବେଳେ କର୍ପୋରେଟରଙ୍କ ଉପରେ ବି ରାଗେ, କି ବେଳେବେଳେ ଅଫିସରଙ୍କ ଉପରେ ବି ରାଗେ, ନିଜ ଉପରେ ବି ବେଳେବେଳେ ଲାଗେ ଯେ ମୁଁ କୋଉଠି ମୋର କିଛି ଭୁଲ ରହିଲା କି, ମୋ ପାଖରେ କିଛି ରହିଗଲା କି, ଯୋଉଥିରେ କି ଏଥିପାଇଁ ଇଏ ହେଇଛି। ତେଣୁ ଇଏ ଗୋଟେ ଆଉ ମୁଁ ବୋଧ ହୁଏ ଲକି, ଯୋଉଥିରେ କି ମତେ ଯୋଉ ତିନି ଜଣ ଯାକ କମିଶନର ମିଳିଛନ୍ତି, ସଞ୍ଜୟ ବାବୁ ହୁଅନ୍ତୁ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଳ୍ପ ଅଳ୍ପ ଦିନ ପାଇଁ ଥିଲେ ସଞ୍ଜୟ ସିଂ ମହୋଦୟ, ତାପରେ ଆସିଲେ ବିଜୟ ଅମୃତ କୁଲାଙ୍ଗେ ଏବଂ ବର୍ତ୍ତମାନ ରାଜେଶ ପ୍ରଭାକର ପାଟିଲ, ସମସ୍ତେ ଆଉ ଆମର ଆଡିସନାଲ କମିଶନର କୁହନ୍ତୁ, ଆମର ଡେପୁଟି କମିଶନର କଥା କୁହନ୍ତୁ, ସେମାନେ they are very cooperative. ମୁଁ ସେଇ ଦୃଷ୍ଟିରୁ ବହୁତ ମାନେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ସିଚୁଏସନ୍ ହେଇନି ମୋ ଅଫିସର ମୋତେ ନ ପଚାରି କିଛି କରିଦେବେ କି। ମୁଁ ମଧ୍ୟ ସେମାନଙ୍କୁ ସେତିକି ସମ୍ମାନ ଦିଏ ଆଉ ସେତିକି ବିଷୟରେ ମଧ୍ୟ ତାଙ୍କ ସହିତ କନସଲ୍ଟ କରେ, କାରଣ ସେମାନେ ଏକ୍ଜିକ୍ୟୁଟିଭ ରହିଲେ ତ ଯୋଉମାନେ କି ଆମେ ଯଦି କୌଣସି କାମ କରିବା, ଆମ ସିଟି ଇଞ୍ଜିନିୟର ହୁଅନ୍ତୁ, ତାଙ୍କ ମାଧ୍ୟମରେ ଆମେ କାମ କରୁଛନ୍ତି, ତାଙ୍କୁ ଆମେ ଇଗ୍ନୋର କରିପାରିବାନି। ମୋର କର୍ପୋରେଟର ଯେମିତି ମୁଁ ତାଙ୍କୁ ଗୁରୁତ୍ୱ ଦିଏ, ମୋର ଅଫିସରଙ୍କୁ ବି ମୁଁ ଗୁରୁତ୍ୱ ଦିଏ।
ମୋଦି ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ଆପଣ ଏୟାରପୋର୍ଟରେ ତାକୁ ସ୍ୱାଗତ କରୁଛନ୍ତି, ଏଇଟା ହେଉଛି ପ୍ରୋଟୋକଲ। ତ ମୋଦିଙ୍କୁ କେବେ ଆପଣ କିଛି କହିବା ପାଇଁ ଚାହିଁଛନ୍ତି ବା କହିବାର ସୁଯୋଗ ପାଇଛନ୍ତି?
ହଁ, ନା, ସେମିତି ସୁଯୋଗ ତ ମିଳିନି। ମୁଁ ଖାଲି ନମସ୍କାର କରେ ଆଉ welcome କରେ ଆଉ ସିଏ ହସନ୍ତି। ଆଉ ଥରେ ବୋଧେ ପଚାରିଲେ ମାନେ कैसे हैं,
ତ ଆପଣ କିଛି ଇସ୍ୟୁ ତାଙ୍କ ଆଗରେ ରଖିବା
ଏମିତି ଯୋଉଟା ପଚାରିଥିଲେ। ନାଇଁ, ସେଠି ସମୟ ହିଁ ନଥାଏ, ଏତେ କଥା ହବା ପାଇଁ ସମୟ ନଥାଏ। ଖାଲି ନମସ୍କାର, ତାପରେ ସେ ଚାଲନ୍ତି, କାରଣ ସେଟା ପ୍ରୋଟୋକଲ ଥାଏ ଆଉ ପ୍ରୋଟୋକଲ କ୍ରସ୍ କରିକି ସେ ଯିବେ। ସେ ଯିବା ବେଳେ ଯେତିକି ହସି ଦିଅନ୍ତି ସେତିକି।
ଦ୍ରୌପଦୀ ମୁର୍ମୁଙ୍କ ସହିତ, ରାଷ୍ଟ୍ରପତିଙ୍କ ସହିତ କେବେ କଥା ହବାର ସୁଯୋଗ?
ହଁ, ସେଇ ପ୍ରୋଟୋକଲରେ ଯେହେତୁ ଅଲଗା ସମୟରେ ମୁଁ କଥା ହେଇନି। ଅଲଗା ସମୟରେ ଆମେ ଯୋଉ ସାନିଟେସନ ଆୱାର୍ଡ ଯେତେବେଳେ ମିଳିଥିଲା ବିଏମସି କୁ, ସେତେବେଳେ ମୁଁ ଦିଲ୍ଲୀରେ କଥା ହେଇଥିଲୁ। ଭାରି ଖୁସି ହେଲେ ଯେ ଭୁବନେଶ୍ୱରକୁ ଯେତେବେଳେ ଆୱାର୍ଡ ମିଳୁଛି, କାରଣ ସେତେବେଳେ ରୂପା ମିଶ୍ର ଆମର ଥାନ୍ତି, ଆମ ଡିପାର୍ଟମେଣ୍ଟର ସେଠି ଥାନ୍ତି। ସିଏ ମଧ୍ୟ ଓଡ଼ିଶାରୁ, ଆଉ ସିଏ ଆଉ ପ୍ରେସିଡେଣ୍ଟ ଥାନ୍ତି, ତ କଥା ହେଇଥିଲେ ଅଳ୍ପ ସମୟ ଖାଲି। ଆଉ କିନ୍ତୁ ଏଇଠି ତ ପ୍ରୋଟୋକଲରେ ଛିଡା ହେଇଥିବେ, ଖାଲି ଆପଣ ନମସ୍କାର, ଭଲ ଅଛନ୍ତି, ଏମିତି କରିକି କଥା ହେବା କଥା। ତା ଭିତରେ ଆଉ ସମୟ ମିଳେନି ତାଙ୍କ ସହିତ କଥା ହେବା ପାଇଁ।